ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିଶେଷ ରିପୋର୍ଟରେ। ଆଜିର ବିଶେଷ ରିପୋର୍ଟରେ ଧର୍ମେନ୍ଦ୍ରଙ୍କ କାଳୁପଡ଼ା ସେକ, ବୁଢ଼ୀ ଅସୁରୁଣୀ ପେଡ଼ି ଖୋଲିଦେଲେ ଧର୍ମେନ୍ଦ୍ର, ଘାଇଲା କରିଲେ ମିଛୁଆ ରାଧୁଆ ବିଜେଡି ଗପୁଆ ନେତାଙ୍କ ମୁଖା। ଆକ୍ସନ ମୁଡ୍ରେ ମୋହନ ସରକାର, ଇଡି ସିବିଆଇଙ୍କୁ ଦେଖି ଛାନିଆ ନବୀନ। ତେଣେ ବାର ବାର ଓଡ଼ିଶାରେ ବଡ଼ ବିଜେପି ନେତାଙ୍କ ପାଇଁ ଟେନସନରେ ନବୀନ। ସେପଟେ ଇଡିର ଡରେ ଗପ ଗପିଲେ ବିଜେଡି ନେତା। ବହୁଦିନ ଧରି ଚୁପ୍ ଥିବା ବିଜେଡି ମୁଖିଆ ଆସିଲେ ବିଜେଡି ପ୍ରତିଷ୍ଠା ଦିବସକୁ, ଆଉ ଆସି ଘୋଷା ପାଠ ପଢ଼ି ମୁଣ୍ଡରୁ ଓହ୍ଲାଇ ଦେଲେ 6 ମାସ ବୋଝ।
କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର
କର୍ମୀଙ୍କୁ କହିଲେ ବିଜେଡି ହାରିବାର ଆତ୍ମକାହାଣୀ। ବିଜେପି ପକ୍ଷରୁ ମିଛ ପ୍ରଚାରକୁ କାଉଣ୍ଟର କରିପାରିଲେନି ବିଜେଡି। ପ୍ରଶ୍ନ ଉଠୁଛି, 24 ବର୍ଷ ଧରି ଶାସନରେ ଥିବା ଦଳ ଆଜି କହୁଛି ମିଛ ପ୍ରଚାର କରି ସରକାର କରିଛି ବିଜେପି। ବିଜେପି ପକ୍ଷରୁ ଏହାର କଡ଼ା ଉତ୍ତର ରଖିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ବିଜୁ ଜନତା ଦଳ ବାଲା କଣ କହିଲେ? ଆପଣ ଆପଣଙ୍କ କାମ ନେଇକି ଯାହା ଭାବନ୍ତୁ ଭାବନ୍ତୁ, ଆମର ଆପତ୍ତି କିଛି ନାହିଁ, ଲୋକେ ବିଚାର କରିବେ। ଆମେ ତ ପ୍ରଜାତନ୍ତ୍ରରେ ଯେତେବେଳେ ହାରୁ, ଲୋକ ମତକୁ ମୁଣ୍ଡ ପାତିକି ସ୍ୱୀକାର କରୁ। ଆମର ପରାମର୍ଶ, ଆମର ଅନୁଭବରୁ ପରାମର୍ଶ, ଲୋକ ମତକୁ ସହର୍ଷ ସ୍ୱୀକାର କରିବା ଦରକାର। କିନ୍ତୁ ଆଉ କଥା ସେତିକିରେ ରହିନାହିଁ। ସିଏ କହିଲେ ଯେ ବିଜେପି ବାଲା ସୋସିଆଲ ମିଡିଆରେ ମିଛ ପ୍ରଚାର କଲେ, ମିଛ ନ୍ୟାରେଟିଭ ତିଆରି କଲେ, ତେଣୁ ଆମେ ମିଛ କଥାର ମିଛ ପ୍ରଚାର ଶିକାର ହେଲୁ, ଆମେ ହାରିଗଲୁ। ମୁଁ ଯଦି ଏ ବୁଗୁଡ଼ା ବାଲା ଅନୁମତି ଦେବେ, ଗୋଟେ ହିସାବ ଦେବି, ଦୁଇ ତିନିଟି ତଥ୍ୟର ହିସାବ ଦେବି। ଏବେ ନିର୍ବାଚନ ପରେ ସବୁ ପ୍ରାର୍ଥୀ ଆଉ ଦଳମାନଙ୍କୁ ନିର୍ବାଚନ ଆୟୋଗରେ ହିସାବ ଦେବା ପାଇଁ ପଡେ। ଯେ ସବୁ ବନ୍ଧୁମାନେ ନିର୍ବାଚନ ଆୟୋଗରେ ହିସାବ ଦେଇଥିବେ, ପୂର୍ଣ୍ଣ ଭାଇ ଦେଇଥିବେ, ନୀଳ ଭାଇ ଦେଇଥିବେ, ସରୋଜ ଭାଇ ଦେଇଥିବେ, ଅପା ଦେଇଥିବ, ଆମର ମିଟୁ ଭାଇ ଦେଇଥିବେ, ଆମର ବିଜୟ ଭାଇ ଦେଇଥିବ, ଆମର ରୁଷ୍ଟ ଦେଇଥିବ, ଆମର ମନୁ ଭାଇ ଦେଇଥିବ। ଆମ ଦଳ ବିଜେପି ଦେଇଛି, ବିଜୁ ଜନତା ଦଳ ବି ଦେଇଛି। 16 ଅଗଷ୍ଟ ତାରିଖ ମନେ ରଖନ୍ତୁ, 16 ଅଗଷ୍ଟ 2024ରେ ବିଜୁ ଜନତା ଦଳ ଓଡ଼ିଶାର ନିର୍ବାଚନ କମିଶନଙ୍କ ପାଖରେ ହିସାବ ଯାଇଛି, କୋଉଥିରେ କେତେ ଖର୍ଚ୍ଚ।
ତେବେ 1997ରେ ଯେଉଁ ନବୀନ ପଟ୍ଟନାୟକ ପାଣି ସମସ୍ୟା କହି ସରକାରକୁ ଆସି 24 ବର୍ଷ ଦେଇପାରିଲେନି ମୁନ୍ଦେ ପିଇବା ପାଣି।
अस्का के मेन इश्यूज हैं, यहाँ पानी, पीने का पानी नहीं है, खेत के लिए पानी नहीं है। Yes.
On which major issues actually you bank for this election?
I don't bank for anything, but what I wish to work for, and I certainly hope I can put all my effort into it, is the water. The lack of water for drinking and the lack of water for irrigation.
ମିଥ୍ୟା କଥା କହି ସାଲିସ ମାଲିସ କରି ଜିତୁଥିବା ଦଳ ଆଜି କାହିଁକି ଏତେ ନିରାଶ? ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଥିଲେ କି ଗାଲୁଆଙ୍କର ବାରବାଟୀ ଚାଷ। ଏଥିପାଇଁ ଓଡ଼ିଶାରେ ଥଣ୍ଡାକୁ ରାଜନୀତି ବେଶ ଗରମ। ଭୁବନେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।